Hi friends, back to my Sarojit Sabita Express YouTube channel. ତ ବର୍ତ୍ତମାନ ମୁଁ ଆସିଛି ସକାଳର ନିତ୍ୟକ୍ରମ ନଦୀ ପଟେ। ଇଏ ଦେଖିପାରୁଥିବେ ଆମ ଗାଁର ନଦୀ ସାଇଡ଼୍, ଯାହାକି ଜଙ୍ଗଲ ପାହାଡ଼ରେ ଭରିପୂର୍ଣ୍ଣ। ଦେଖିପାରୁଥିବେ ଆପଣ କେତେ ସାରା ଗାଁ ଘର ଲାଗିକି ଜଙ୍ଗଲ ରହିଛି। ତ ୟା ତଳେ ଟ୍ରେନ୍ ରାସ୍ତା ରହିଛି। ଦେଖିପାରୁଥିବେ ଏ ଟାୱାର ଲାଇନ୍। ଦେଖନ୍ତୁ ଜଙ୍ଗଲ, ପୁରା ଜଙ୍ଗଲ, ଚାରି ସାଇଡ୍ ଭରି ହେଇଛି ଜଙ୍ଗଲରେ ପରିପୂର୍ଣ୍ଣ। ବହୁତ ସୁନ୍ଦର ଲାଗେ ଥଣ୍ଡା ଦିନେ, କାହିଁକିନା କୁହୁଡ଼ି ଥାଏ। ସକାଳୁ ସକାଳୁ ଉଠିବାକୁ ବହୁତ ଭଲ ଲାଗେ। ତ ମୁଁ ଯାଇ ଆପଣଙ୍କୁ ଦେଖାଉଛି ଟ୍ରେନ୍ ରାସ୍ତା। ଦେଖିବା ତ କେମିତି ରାସ୍ତା ପୁରା ଏପଟେ ଟ୍ରେନ୍ ରାସ୍ତା ପାଇଁ ହିଁ ଖୋଳା ହେଇଛି, ଯାହାକି ଜଙ୍ଗଲ ଥିଲା। ଏ ଦେଖିବା ତ ଟ୍ରେନ୍ ମଧ୍ୟ ଆସିଲା, ଟ୍ରେନ୍ ଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଲ ବୋଝେଇ ଟ୍ରେନ୍, ପୁରା ଫୁଲ ଫୁଲ ମାଲ ରୋଲ ଦେଇକି ଯାଉଛି। ଦେଖନ୍ତୁ, ରାସ୍ତା ହୋଇ ଦେଖିପାରୁଥିବେ ଆପଣ, ପୁରା ଇଏ ରାସ୍ତା। ଏପଟେ ସବୁ ଜଙ୍ଗଲ, ଏପଟେ ମଧ୍ୟ ସବୁ ଶାଳ ଜଙ୍ଗଲ ରହିଛି। ଶାଳ ଜଙ୍ଗଲ, ବହୁତ ସାରା ଶାଳ ଗଛ ଲାଗିକି ଅଛି। ଧାନ ଗଛ ପୁରା ପାଚି ଆସିଲାଣି ଧୀରେ ଧୀରେ। ଏ ପୁରା ବଡ଼ ବେଡ଼ା, ଯାହାକି ବହୁତ ଟାଇମ୍ ହାତୀ। ଦେଖିବା ତ ଟ୍ରେନ୍ ରାସ୍ତା। ତ ଚାଲନ୍ତୁ ଯାଇକି ମୁଁ ପାଖକୁ ଯାଇ ଦେଖ। ଇଏ ଦେଖିବା ଟ୍ରେନ୍ର ରାସ୍ତା, ଷ୍ଟେପ୍ ପକେଇ ପକେଇ ଯାଉଛି। ବହୁତ କେୟାରଫୁଲରେ ଯିବା ପାଇଁ ପଡ଼ିବ, ନହେଲେ ଗୋଡ଼ ଖସିଲେ ନା ବାହାରିବାର ବହୁତ ଚାନ୍ସ ନାହିଁ। ଏହା ଦେଖିପାରୁଥିବେ ଟ୍ରେନ୍ ରାସ୍ତା, ବାଙ୍କ ରାସ୍ତା, ଯାହାକି ଡବଲ ଲାଇନ୍ ଅଛି। ଇଏ ଦେଖିପାରୁଥିବେ ହାତୀ କ୍ରସ୍ ଜାଗା, କାହିଁକିନା ଏଇ ଜାଗାରେ ପ୍ରାୟ ଟାଇମ୍ ହାତୀ କ୍ରସ୍ କରନ୍ତି। ଦେଖିପାରୁଥିବେ ସୂର୍ଯ୍ୟକର ବି ବାହାରି ଆସିଲେଣି। ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛି, ଜଷ୍ଟ ଟିକେ ନାଲ ହୋଇଛି। ଦେଖିପାରୁଥିବେ ଏଇଠି ଆମ ଯାହାକି ସୀତା ଲାଳରେ ମିଶିଛି, ମାନେ ସୀତାବିନ୍ଦ। ସୀତାବିନ୍ଦ ଏଇଠୁ ବେଶୀ ଦୂର ନୁହଁ, ପ୍ରାୟ 7-8 କିଲୋମିଟର ହେବ। ଚାଲି ଚାଲି ଗଲେ କାହିଁକି ନା ବହୁତ ଶୀଘ୍ର ହିଁ ପହଞ୍ଚିଯିବ, କାହିଁକି ନା ଗୋଟେ ପୁରା ସର୍ଟକଟ୍ ରାସ୍ତା ହିଁ ରହିଛି ଜଙ୍ଗଲ ଭିତରେ। ଇଏ ଦେଖିପାରୁଥିବେ ନଦୀର ପାଣି ସବୁ, ପାଣି ଧୀରେ ଧୀରେ କମିଗଲାଣି, କାହିଁକି ନା ବହୁତ ଦିନର ବର୍ଷା ହୋଇଥିଲା ପାଣି ଏବେ, କାହିଁକି ନା ଏଇଟା ପୁରା ଢଳେଇ ପଡ଼ିଯାଇଥିଲା, ଯାହାକି ବର୍ଷାରେ ଜଙ୍ଗଲ, କାହିଁକିନା ଏଇ ରାସ୍ତାକୁ ଖୋଳିକି ପୁଣି ଏହାର ପଥର ଏଇଠି ଷ୍ଟକ୍ କରାହୋଇଛି। ଦେଖିପାରୁଥିବେ ଜଙ୍ଗଲ, ପୁରା ଚାରି ସାଇଡ୍ ଜଙ୍ଗଲ। ଫ୍ରେଣ୍ଡସ୍, କେବେ ବୁଲିକି ଆସନ୍ତୁ ତ ସକାଳ ଟାଇମ୍ ବହୁତ ଭଲ ଲାଗେ, ଅଲଗା ପ୍ରକାର। ତ ହାତୀ ଖେଦିବା ପାଇଁ ଲୋକମାନେ ଯାଇଥାନ୍ତି, ଯାହାକି ଜଙ୍ଗଲ ଭିତରେ ବି ବିଲ ରହିଛି, ଜମି, ଯାହାକି ସେଠି ଚାଷ ହୋଇଛି। ଏ ଦେଖନ୍ତୁ ଆମ ନାଳ, ଯାହାକି ଏତିକି ସାରା ହିଁ ପାଣି, କାହିଁକିନା ବଢ଼ି କମିଯାଇଛି। ଏ ଦେଖନ୍ତୁ ମାଛ ଧରିବା ପାଇଁ ଇଏ ଗୋଟେ ଉପାୟ, ଯାହାକି ଏହାର ସାମ୍ନାରେ ଏଇଟାକୁ ବସେଇଦେଲେ ମାଛ ଗୁଡ଼ା ଯାଇକି ସେଠି ହିଁ ରହିଯାଆନ୍ତି, ଆଉ ଅଲଗା ସାଇଡ଼୍ ଯିବାର ରାସ୍ତା ହିଁ ନାହିଁ, କାହିଁକିନା ସବୁ ସାଇଡ଼୍ ଛେକା ହୋଇଛି। ଏ ଆମ ବ୍ରିଜ୍, ଟ୍ରେନ୍ ବ୍ରିଜ୍। ତ ପ୍ରାୟ ଟାଇମ୍ ମୁଁ ସକାଳ ନିତ୍ୟକ୍ରମ ପାଇଁ ଏଇ ସାଇଡ଼୍ ହିଁ ଆସିଥାଏ, କାହିଁକିନା ଏ ସାଇଡ଼୍ ଅଧିକାଂଶ ଲୋକ କେହି ଆସନ୍ତି ନାହିଁ। ତ ପୁରା ଫ୍ରେଶ୍ ଜାଗା, ଆପଣ ଆସିକି ଯିବେ, କିଛି ଅସୁବିଧା ନାହିଁ। ବହୁତ ସାରା ଫାଙ୍କା ପଡ଼ିଆ ରହିଛି, କାହିଁକିନା ଆର ସାଇଡ଼୍ ଏହାର ଯେଉଁ ଦେଖାଉଛି ଆପଣ, ଏହାର ଯେଉଁ ଜଙ୍ଗଲ ଆର ସାଇଡ଼୍, କାହିଁକିନା ସେ ସାଇଡ଼୍ ବି ପ୍ରାୟ ବହୁତ ଲୋକ ହିଁ ଆସିଥାନ୍ତି। ତେଣୁକରି ସେ ସାଇଡ଼୍ ମୁଁ ପ୍ରାୟ ଟାଇମ୍ ଆସେ ନାହିଁ, ଏଇ ସାଇଡ଼୍ ହିଁ ଆସିଥାଏ। ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ସୂର୍ଯ୍ୟଙ୍କର ପ୍ରଖର ବି ପୃଥିବୀ ପୃଷ୍ଠରେ ପ୍ରକୋପ ହେଲାଣି। ତ ମୁଁ ବି ଏବେ କାମ ସରିଗଲା, ବର୍ତ୍ତମାନ ପଳେଇବି। ଏଇଟା ଦେଖିପାରୁଥିବେ ଆମ ବଡ଼ ବନ୍ଧ, ପ୍ରାୟ ବହୁତ ବଡ଼। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ବନ୍ଧ, ପାଣି ବି ଅଛି, କାହିଁକିନା କାଦୁଅ ପାଣି, ଯାହାକି ନୂଆ ଖୋଳା ହୋଇଛି। ଇଏ ଜଙ୍ଗଲ ସାଇଡ଼ରେ ଖୋଳା ହେଇଛି। ଦେଖିପାରୁଥିବେ, ମୁଁ ଏଇ ଯେଉଁ ରାସ୍ତା ଦେଇ ଆସିଥିଲି, ସେଇ ରାସ୍ତା ଦେଇ ହିଁ ଏବେ ଫେରିଯିବି। ତ ଚାଲନ୍ତୁ, ମୁଁ ଗାଁ ପାଖରେ ପହଞ୍ଚିଲେ ଆପଣଙ୍କୁ। ଆମ ଗାଁ ଭିତରକୁ ଯିବା ପାଇଁ ରାସ୍ତା ଦେଖିପାରୁଥିବେ, ବହୁତ ସାରା ଗଛ ଲତା ହିଁ ପରିପୂର୍ଣ୍ଣ। ତ ଏପଟେ ଗୋଟେ ରାସ୍ତା ଏନା, ଏପଟେ ଦୁଇ ତିନିଟା ଘର ରହିଛି। ତ ସେପଟେ ଗୋଟେ ରାସ୍ତା, ତ ସିଧା ରାସ୍ତାରେ ଆମ ଘର ପଡ଼ିବ। ତ ଚାଲନ୍ତୁ, ମୁଁ ପହଞ୍ଚଉଛି। ଦେଖିପାରୁଥିବେ, ଜଙ୍ଗଲକୁ ଲାଗିକି ହିଁ ପ୍ରାୟ ଘର ରହିଛି, ପୁରା ଜଙ୍ଗଲ ଏରିଆ। ଏଇନା ପ୍ରାୟ ଟାଇମ୍ ହାତୀ ଘର ପାଖ ଦେଇ କ୍ରସ୍ କରନ୍ତି। ତ ଏବେ ବିଶେଷ ହେଲାଣି, ବେଶୀ ଆସିନାହାନ୍ତି, ନହେଲେ ପ୍ରାୟ ଟାଇମ୍ ପ୍ରାୟ ବର୍ଷ ଆସିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ପୋଖରୀ, ପ୍ରାୟ ଏ ଛୋଟ ପୋଖରୀ। ଦେଖନ୍ତୁ, ସିଡ଼ି ଅଛି ଦି ସାଇଡ଼ରେ, ପାହାଚ। ଏଇ ଦେଖି ଖଜୁରୀ ଗଛ ପ୍ରାୟ ବର୍ଷ କଟା ହୁଏ, ଏବେ କାହିଁକି ନା ବହୁତ ଦୁର୍ବଳ ହୋଇଯାଇଛି ଗଛ, କି କେବେ କାଟିଲେ ମରିଯାଉଛି, ସେଥିପାଇଁ କଟା ଯାଉନି। ନହେଲେ ଖେଜୁରୀ ରସ ପାଇଁ ପ୍ରାୟ ଭିଡ଼ ଲାଗିଥାଏ। ଦେଖନ୍ତୁ, ବଡ଼ ବର ଗଛ ମଧ୍ୟ ଅଛି ପୋଖରୀ ସାମ୍ନାରେ। ଇଏ ଦେଖିପାରୁଥିବେ ଆମ କ୍ଲବ ଘର। ଏବେ ଦେଖିପାରୁଥିବେ ଆମ ଇଏ ହେଲା କ୍ଲବ ଘର। ଦେଖିପାରୁଥିବେ, ପ୍ରାୟ ଘର ଏଇନା ପରିପୂର୍ଣ୍ଣ। ତ ଇଏ ହେଲା ରାସ୍ତା, ପୁଣି ଏଠି ତିନି ଛକ ହେଇଛି। ଦେଖନ୍ତୁ, ଏପଟେ ଗୋଟେ ରାସ୍ତା ଯାଇଛି ଭିତରକୁ, ଗାଁ ସାହି ଭିତରକୁ। ତ ଏପଟେ ଗୋଟେ ଯାଇଛି। ତ ଏପଟେ ଗଲେ ଆମ ଘର, ରାସ୍ତା ସାଇଡ଼ରେ ହିଁ ଆମ ଘର ପଡ଼ିବ। ଚାଲନ୍ତୁ ଯାଇ, ମୁଁ ଦେଖୁଛି ଆପଣଙ୍କୁ। କେତେ ସାରା ସୁନ୍ଦର ଲାଗୁଛି, କାହିଁକିନା ଚାରିଆଡ଼େ ପୁରା ଗ୍ରୀନ୍ ସିଗ୍ନାଲ ଆଉ ମଝିରେ ହିଁ ରେଡ୍, ଯାହାକି ମରମ ରାସ୍ତା, ଚାରି ସାଇଡ଼ ଘାସ, ତ ବହୁତ ସୁନ୍ଦର ବି ଲାଗୁଛି। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ବି କହିଦେଲି, କାହିଁକିନା ଘର ସାମ୍ନାରେ ହିଁ ଆମ ବିଲ, ଯାହାକି ଟିକେ ଚାଷ ହୋଇଛି। ଦେଖିପାରୁଥିବେ ଆପଣ, ପୁରା ଲାଲ ଲାଲ ହେଲାଣି, କାହିଁକିନା ଧାନ ପାଚି ଆସିଲାଣି ଅଧାରୁ ଅଧା। ତ ପ୍ରାୟ ବହୁତ ବଡ଼ ଖମାର ରହିଛି। ତ ସବୁପଟେ ଧାନ ଲାଗିଛି। ଆମ ଘର ପ୍ରାୟ ଚାଷ ଜମି। ତ।
ଚାଷ ପୁରା ହେଇକି କେମିତି ଏବେ ଲାଗୁଛି ଦେଖନ୍ତୁ। ପୁଣି ଦେଖିବେ ଖରା ଟାଇମ୍ରେ କେମିତି ପୁରା ଖାଁ ଖାଁ ଲାଗିବ। ତ ଏବେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ରେ ମୁଁ ଦେଖିବି କେମିତି ଲାଗୁଥିବ। ଖାଲି ଖାଲ ଢିପ ହିଁ ଲାଗିବ, କାହିଁକିନା ଏବେ ପୁରା ଧାନ ଲାଗିଛି, ଯାହାକି ପୁରା ସମାନ ଲାଗୁଛି। ଦେଖନ୍ତୁ, ପୁରା ଧାନ ପାଚି ଆସିଲାଣି, ପ୍ରାୟ କାଟା ହେବ। ଏ ଦେଖି ଶୁଖିଲା ଗଛ। ତ ଏଇଟା ଆମ ଘର ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ଆମ ପୁରୁଣା ଘର। ତ ନୂଆ ଘର ପାଇଁ ଗ୍ରେଡ୍ ବିମ୍ ପଡ଼ିଛି। ତ କାମ ଷ୍ଟାର୍ଟ ହୋଇନି, କାହିଁକିନା ଏଠି ପାଣି ରହିଛି, ତ ଜିନିଷପତ୍ର ରଖି ହେବ ନାହିଁ। ତେଣୁକରି ଏସବୁ ଯେଉଁ ଗ୍ରେଡ୍ ବିମ୍ ପାଇଁ ଆସିଛି, ସେସବୁ ଅଧା ଅଧା ରହିଛି। ଦେଖିପାରୁଥିବେ, ଆମ ଘର ଲାଗିକି ହିଁ ମାନେ ସବୁ ଏତିକି ସାରା ଚାଷ ଜମି ପ୍ରାୟ ପ୍ରାୟ ଲୋକଙ୍କ ରହିଛି। ଏପଟେ ମଧ୍ୟ ରହିଛି। ତ ଇଏ ଆମ ହାଉସ୍ ଦେଖିପାରୁଥିବେ ଆମ ଗାଁର। ଇଏ ଆମ କାକାଙ୍କ ଘର ବିଲ୍ଡିଂ। ଇଏ ତ ଆମ କାକାଙ୍କ ଘର। ତ ଆମ ଅଙ୍ଗନବାଡ଼ି। ଇଏ ଆମ ଦେଖୁଥିବେ ପ୍ଲେ ଗ୍ରାଉଣ୍ଡ, ଯାହାକି ଫୁଟବଲ ଖେଳାଯାଏ। ତ ଇଏ ଆମ ଅଙ୍ଗନବାଡ଼ି ଦେଖନ୍ତୁ, ଦେଖିପାରୁଥିବ। ଇଏ ଆମ ଅଙ୍ଗନବାଡ଼ି, ଇଏ ଆମ ଲାଟ୍ରିନ୍। ତ ଗେଟ୍ ଦେଇ କ୍ରସ୍ କରିବା। କେମିତି କ'ଣ କାର୍ଯ୍ୟ ହେଇଛି ଦେଖନ୍ତୁ। କେତେ ସାରା ଆର୍ଟସ୍ ହୋଇଛି। ଇଏ ଦେଖନ୍ତୁ। ଏ ଦେଖ ପେନସିଲ ଗାଡ଼ି, ପେନସିଲ ଗାଡ଼ିରେ ବସିବ କି ବାବୁ? ନାନା ନିନି। ଇଏ ଟଏଲେଟ୍। କେତେ ସାରା ଆର୍ଟ କାନ୍ଥରେ। ଡାଇନିଂରେ ଖାଆନ୍ତି ଏଠି। ତ କେତେ ସାରା ଡେକୋରେଟ୍ ହେଉଛି ଦେଖିପାରୁଥିବେ ଭିତରେ ବି। ପୁରା ଜଙ୍ଗଲ। ଅଙ୍ଗନବାଡ଼ି ଏଟା ଟ୍ୟୁବୱେଲ୍ ସାମ୍ନାଟା ରହିଛି। ତ ମୁଁ ଧୋଇ ଘରକୁ ଯିବି। କେତେ ସାରା ଘାସ ହୋଇଛି। ଆମ ଘର ଲୋକ।
আমার কিসব করছিল? কি করছে?
କେତେ ଭିତରକୁ ମୁଁ ଆସି ସାରିଛି। ସାରା ଗାଡ଼ି, ଇଏ ସାଇକେଲ, ମୋ କରେଣ୍ଟ ରହିଛି। ଗୋଟେ ଏକ ରୁମ୍ ରହିଛି। ଆମ ଛୋଟ ବଗିଚା ରହିଛି। ଦେଖନ୍ତୁ, ଗୋଟେ ଗୋଟେ ଗ୍ରେଟ୍ ବିମ୍ ପଡ଼ିଛି। ଚାଷ ଜମି, ବାଇଗଣ ଗଛ ଲାଗିଛି କାଲି। ବାଇଗଣ ଚାରା ଲାଗିଯାଇଛି। ଇଏ ଆମ ବିଲାତି ଚାରା ପଡ଼ିଯାଇଛି। ବାଉଣ୍ଡ୍ରି ହୋଇଛି, ଆଉ ଖଣ୍ଡେ ହୋଇନି, ତ କାମରେ ଲାଗିଯିବା ଏବେ। ଚଷା ପାଇଁ ପାୱାର ଟିଲର ରହିଛି। ତ କେମିତି ସୁନ୍ଦର ହୋଇଛି ଫୁଲ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଯାହାକି ମୁଁ କଲ୍ରେ ଆସିଥିଲି। ତ ଏତିକି ସାରା ଚଷା ହୋଇଛି ଫାଷ୍ଟ ଥର। ତ ମଞ୍ଜି ବୁଣିଲା ପରେ ପୁଣି ଥରେ ଚଷା ଯିବ।
ଆସ ଆସ ଭାଇ।
ଦେଖିପାରୁଥିବେ ଫ୍ରେଣ୍ଡ।
ଆସ ଆସ ଭାଇ।
ଯେହେତୁ ମଞ୍ଜି ବୁଣା ହେଉଛି, ତେଣୁକରି ତଳି ଛିଡ଼ା ହୋଇଛି। ପୁଣି ମଞ୍ଜି ବୁଣିବା ପରେ ପୁଣି